ରାଜଧାନୀରେ ଜମିଲାଣି ନିର୍ବାଚନୀ ମାହୋଲ। ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇ ଜନସମର୍ଥନ ହାସଲ ଲାଗି ବିଜେପି ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୋଦି ଗ୍ୟାରେଣ୍ଟି ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ ହୋଇଛି। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ବରିଷ୍ଠ ନେତା ଦିଲ୍ଲୀପ ମହାନ୍ତି, ଜଗନ୍ନାଥ ପ୍ରଧାନ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କର ଯୋଜନା ଆଉ ମୋଦି ଗ୍ୟାରେଣ୍ଟି ବାବଦରେ ଲୋକଙ୍କୁ ବୁଝାଇଛନ୍ତି।
ସାଧାରଣ ଜନତାଙ୍କର ଯେଉଁ ଜୀବନ ଧାରଣର ମାନକୁ ଉନ୍ନତ କରିବା କଥା, ତାହା ହେଲା ନାହିଁ। ଆମେ ଆଜି ଘରେ ଘରେ ସେ ବାର୍ତ୍ତାକୁ ପହଞ୍ଚେଇବୁ। ମୋଦିଙ୍କ ଗ୍ୟାରେଣ୍ଟିକୁ ଆମେ ଆସନ୍ତା ଦିନରେ ଯେଉଁ ସରକାର ବିଜେପିର ହେବ, ସେ ଗ୍ୟାରେଣ୍ଟିକୁ ଆମେ 100% ପାଳନ କରିବୁ। ଲୋକଙ୍କ ପାଖରେ ସେ ଗ୍ୟାରେଣ୍ଟି ଦେବା ପାଇଁ ଏ ଜନସମ୍ପର୍କ ଯାତ୍ରା।
ଏ କେବଳ ରାଜଧାନୀରୁ ଆରମ୍ଭ ହୋଇଥାଇପାରେ, ପୁରା ଓଡ଼ିଶା ସାରା ଆଜିର ଧ୍ୱନି ପ୍ରତିଧ୍ୱନି ଭଳି ସାରା ଓଡ଼ିଶାରେ ଖେଳିଯିବ। କାରଣ 140 କୋଟି ଭାରତୀୟବାସୀଙ୍କର ଯାହା ଉପରେ ଯେଉଁମାନେ ଗ୍ୟାରେଣ୍ଟି ସହିତ ଚାହିଁକି ବସିଛନ୍ତି, ମୋଦିଙ୍କର ଗ୍ୟାରେଣ୍ଟି ତାଙ୍କ ସମସ୍ତଙ୍କ ପାଇଁ। ଏବଂ ସେ କଥାକୁ ନେଇ ଆଜି ଯେତେବେଳେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ମୁଁ କହିବି ଭୁବନେଶ୍ୱରବାସୀଙ୍କୁ ଏବଂ ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି କାମ ଦେବ।